ଜୟପୁରରେ ଝାମି ଯାତ୍ରା ପାଇଁ ଉତ୍ସବମୁଖର ହୋଇଛି। ଝାମି ଯାତ୍ରାରେ ଶିରଳି ଦେବଙ୍କୁ ପୂଜା କରାଯାଇଥାଏ। ଶିବରାତ୍ରଠାରୁ ଆରମ୍ଭ ହୋଇଥାଏ ଏହି ଯାତ୍ରାର ପ୍ରସ୍ତୁତ ହୋଇଥାଏ। ଶିବରାତ୍ର ଦିନ ଶିବ ମନ୍ଦିରରେ ଏହା ପୂଜା କରାଯାଇଥାଏ। ପରେ ଝାମି ଦେବଙ୍କର ଆଜ୍ଞାମାଳ ଅଣାଯାଇ ଗୋଟିଏ ବାଳକକୁ ହଳଦୀ ଲଗାଯାଇ ସାଜସଜ୍ଜା କରାଯାଇଥାଏ ଏବଂ ଏକ ଶୋଭାଯାତ୍ରାରେ ବାଜା ବଜାଇ ସହର ପରିକ୍ରମା କରାଯାଇଥାଏ। ବସନ୍ତ ଋତୁ ସରିବା ପରେ ବସନ୍ତ ହାଡ଼ଫୁଟି, ମିଳିମିଳା, କାଛୁ କୁଣ୍ଡିଆ ଭଳି ମାରାତ୍ମକ ରୋଗରୁ ମୁକ୍ତି ପାଇବା ପାଇଁ ରାଜା ରାଜୁଡ଼ା ଅମଳରୁ ଜୟପୁରରେ ପାଳିତ ହୋଇଆସୁଛି ଝାମି ଯାତ୍ରା। ଲୋକଙ୍କର ବିଶ୍ୱାସ ଏବଂ ପରମ୍ପରାକୁ ନେଇ ଏହି ଯାତ୍ରା ପାଳିତ ହୋଇଆସୁଛି। ଶିବରାତ୍ର ପରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି ଅନୁଯାୟୀ ଝାମି ଦେବଙ୍କୁ ସ୍ଥାନୀୟ ବାଙ୍କମଠଠାରେ ଅସ୍ଥାୟୀ ରୂପରେ ଏକ ମଣ୍ଡପ କରାଯାଇ ପୂଜା କରାଯାଉଛି। ପରମ୍ପରା ଅନୁଯାୟୀ ଯାତ୍ରାଠାରେ ବ୍ୟବସାୟୀମାନେ ଚଣା, ସାକରା, ମୁଢି ବିକ୍ରି କରିଥାନ୍ତି। ଶିବରାତ୍ରିରେ ମହାଦେବଙ୍କର ଦର୍ଶନ କରିବା ପାଇଁ ସ୍ଥାନୀୟ ପୂଜକ ପରିବାର ବାଜା ଏବଂ ଫୁଲ ଚାଙ୍ଗୁଡ଼ି ଧରି ସହରର ସାହି ସାହି ଘରେ ହଳଦୀ ଏବଂ ନିମ୍ବପତ୍ର ଭଗବାନଙ୍କର ଆଶୀର୍ବାଦ ଭାବରେ ବାଣ୍ଟିଥାନ୍ତି। ଏହାକୁ ମୁଣ୍ଡରେ ଟୀକା ଭାବରେ ନିଅନ୍ତି। ଏହାଦ୍ୱାରା ଚର୍ମ ରୋଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ପ୍ରତି ବଦଳରେ ଭକ୍ତମାନେ ଚାଉଳ, ପନିପରିବା ଏବଂ କିଛି ଟଙ୍କା ସେହି ଚାଙ୍ଗୁଡ଼ିରେ ଦେଇଥାନ୍ତି। ଶୁକ୍ଳପକ୍ଷ ନବମୀରେ ଝାମିଦେବଙ୍କୁ ଗୋପବନ୍ଧୁ ନଗର ସ୍ଥିତ ପୂଜକଙ୍କ ଘରୁ ପୀଠରୁ ଢାମ୍ପ ବାଜା ବଜାଇ ଅଣାଯାଇ ଅସ୍ଥାୟୀ ଭାବେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଏ। ମାନସିକ ରଖି ଭକ୍ତମାନେ ଫୁଲ, ଝାଡୁ, କୁକୁଡ଼ା ଅଣ୍ଡା, ନଡ଼ିଆ, କଦଳୀ, ଫୁଲ ଦେବଙ୍କୁ ସମର୍ପଣ କରିଥାନ୍ତି। ରାଜାରାଜୁଡ଼ା ଅମଳରୁ ଏହି ପରମ୍ପରା ଚାଲି ଆସୁଛି। ଏହି ପୂଜା 10 ଦିନ ଧରି ଚାଲିଥାଏ। ମହାଶିବରାତ୍ର ପରଠାରୁ 10 ଦିନରେ ହୋଇଥାଏ ଝାମି ଯାତ୍ରା। ଏହି ଯାତ୍ରା ଜୟପୁର ରାଜା ରାଜୁଡ଼ା କାଳରୁ ଆରମ୍ଭ ହୋଇଥିବା ବେଳେ ଏବେ ବି ଲୋକଙ୍କର ପ୍ରବଳ ଭିଡ଼ ଦେଖାଯାଏ। ବାଜା ସହ ଝାମି ଦେବୀ ସାହି ସାହି ବୁଲନ୍ତି। ଉକ୍ତ ବାଜାରେ ଥାଏ ଏକ ସ୍ୱତନ୍ତ୍ର ତାଳ, ଯାହାକି ବାଜିବା ଶୁଣିବା ମାତ୍ରେ ସାହିର ଲୋକମାନେ ଜାଣିଯାଆନ୍ତି ଝାମି ଦେବୀଙ୍କର ଆଗମନ। ଏଥିସହ ଥାଳିରେ ଚାଉଳ, ଟଙ୍କା, ହଳଦୀ, ଫଳ ନେଇ ଦାନ ଚାଙ୍ଗୁଡ଼ିରେ ପକାଇଥାନ୍ତି। ଏହି ପୂଜା ପାଇଁ ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକ ବେଶୀ ଆସୁଥିବା ବେଳେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। ଜୟପୁର, ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବ୍ରହ୍ମପୁର ସହ ବହୁ ସ୍ଥାନରୁ ଭକ୍ତମାନେ ଏହି ଯାତ୍ରା ଦେଖିବାକୁ ଆସନ୍ତି। ହାତରେ ନଡ଼ିଆ, କଦଳୀ, ଫୁଲ ସହ ଝାମି ଦେବୀଙ୍କ ପାଖରେ ମାନସିକ ଥିବା ଲୋକମାନଙ୍କର ନିଜ ଇଚ୍ଛାରେ ବହୁ ଉପହାର ମଧ୍ୟ ଦେଇଥାନ୍ତି। ପରେ ରାତ୍ର 12ଟାରେ ପରମ୍ପରା ଅନୁଯାୟୀ ଲାଲ ଘରକୁ ଯାଇ ଝାମି ଦେବୀ ଫେରିଥାନ୍ତି ପୀଠକୁ।
ଟାଉନ ସାରା ବୁଲନ୍ତି 7 ଦିନ। ବୁଲିଲେ ତାଙ୍କୁ ହଳଦୀ, ଚାଉଳ, ପଇସା ଯାହା ଆମ ମନରେ ଭାବନା ଅଛି ଆମେ ସେଇଆ ଦଉ। ତାପରେ ବୁଲି ସାରେ ଏଇଠି ମାନସିକ କରିଥାଉ, ଛୁଆମାନଙ୍କର କାଚୁ କୁଣ୍ଡିଆ କ'ଣ ହେଇଥିବ ବୋଲେ ମାଆଙ୍କ ନାଁ ନେଇକରି ଜୁହାର କରି ଆମେ ମାନସିକ କରୁ। ମା ଏଇଟା ଭଲ ହେଇଯିବ ବୋଲେ ଆମେ ଅଣ୍ଡା ନହେଲେ କୁକୁଡ଼ା, ଝାଡ଼ୁ ଏଗୁଡ଼ା ଭୋଗ ରାଗ ଦେଇକରି ତୋର ପାଖରେ ଅର୍ପଣ କରିବୁ ବୋଲି ଆମେ ମାନସିକ କରୁ।
କେତେ ବର୍ଷ ହେଲାଣି ମା ପୂଜା?
ଏଇଟା ଦେଖନ୍ତୁ, ଆମେ ତ ଏଇଠି ଜୟପୁରରେ 60-70 ବର୍ଷ ହେଇଗଲା ଆସିଲା ଦିନଠୁ ଆମେ ପୂଜା କରୁଛୁ। ତାର ଆଗରେ କେତେ ଦିନ କରୁଥିଲେ, ହଁ, ସେତେ ବହୁତ ଦିନରୁ ଏ ପୂଜା ଚାଲିଛି।
ରାଜା ରାଜୁଡ଼ା?
ହଁ।
ରାଜା ସମୟରେ ହଉଥିଲା।
ରାଜା ସମୟରୁ ଚାଲିଛି।
ଦେଖନ୍ତୁ, ଆଜି ଭକ୍ତମାନେ ଆସିଛନ୍ତି, ଆପଣ ବି ଆସିଛନ୍ତି, ଏତେ ଭିଡ଼ ଭିତରେ କେମିତି ଦର୍ଶନ ପାଉଛନ୍ତି?
ଦର୍ଶନ ଭିତରେ ଏମିତି ଦେଖନ୍ତୁ, ଆପଣ ବି ଦେଖୁଛନ୍ତି, ଏମିତି ଠେଲା ପେଲା ହେଇକରି ମାଆର ଦର୍ଶନ କରିବା ପାଇଁ କାହାର ପାଇଁ ତ କିଏ ଘୁଞ୍ଚିବେନି ନା, ପେଲି ଠେଲି କରିବି ଯାଇକରି ମାଆର ଦର୍ଶନ କରି କରି ସମସ୍ତେ।
ବିଶ୍ୱାସ ରହିଛି ମା?
ବିଶ୍ୱାସ ଅଛି, ପିଲାମାନଙ୍କର କାଚୁ କୁଣ୍ଡିଆ ଯାଏ, ସେଇଟା ପାଇଁ ମାନସିକ କରୁଛୁ। ଆଉ ଏଁ?
ବସନ୍ତ? ବସନ୍ତ?
ବସନ୍ତ ମାଆଙ୍କର ହଳଦୀ ଦେଇଛନ୍ତି, ଲିମ୍ବ ପତ୍ର ଦେଇଛନ୍ତି, ପିଲାଙ୍କୁ କାଚୁ କୁଣ୍ଡିଆ ହେବ ବୋଲି ତାଙ୍କ ନାଁ ନେଇକରି ମା ଏଇଟା ଭଲ ହେଇଯାଉ, ଆର ବର୍ଷକୁ ତୋତେ ଭୋଗରାଗ ଦେବୁ ବୋଲି କରି ହଳଦୀ ବାଟି ପିଲାମାନଙ୍କୁ ଲଗେଇଦେବୁ।
ହେଲେ ଭଲ ହେଇଯାଏ?
ହଁ, ଭଲ। ମାଆକୁ ବିଶ୍ୱାସ କରୁଛୁ, ବିଶ୍ୱାସ କଲେ ଗୋଟେ ପଥରକୁ ବିଶ୍ୱାସ କରେ, ମଣିଷର ବିଶ୍ୱାସ ଏକା ବଡ଼ କଥା।
ଆଜ୍ଞା।
ସିରିଲୁ ପୂଜା କରିବେ ହେଲେ କାହାକୁ ଦେହ ଯାକ କୁଣ୍ଡେଇ ଥିବ କି କ'ଣ ଥିବ କି ହେଲେ ବି ସେ ଛାଞ୍ଚୁଣିରେ ଆଣିକରି ମାପୁର ପାଖରେ ଗୁହାରି କରି କରି ଦେବେ। ସେଇଟା ସେ ମାପୁର ପାଖରେ ଝାଡ଼େଇଲେ ଆମ ଦେହ ଥିବନି କି ସେଇଟା ଝଡ଼ିବ ପଳେଇବ। ସେଥିପାଇଁ ସେ ମହାପ୍ରଭୁକୁ ପୂଜା କରିବେ।
କି ମହାପ୍ରଭୁ ଆଉ
ସେଇଟା ସିରିଲ ମହାପ୍ରଭୁ ଗୋଟେ ପୂଜା ସେଟା ମହାପ୍ରଭୁ।
ବର୍ଷକୁ କେମିତି କଣ? ବର୍ଷକୁ ଥରେ ନା?
ମୋ ବର୍ଷ ଗୋଟେ ଥର ଏକା କରିବେ।
ଛୋଟ ଛୋଟ ପିଲାଙ୍କୁ?
ସମସ୍ତଙ୍କୁ, ବଡ଼ ହଉ ସାନ କିଏ ହେଲେ କରିବେ। ସକାଳୁ ଉପାସ ରହିବେ, କାହାକୁ ଇଚ୍ଛା ମନ କଲେ ଆଉ ଦେହ ଯାକ ଗାଧେଇବେ, ହଳଦୀ ଆଣି ନେବେ, ଘର ଯାକ ସମସ୍ତେ ଯାଇକରି ଚାଉଳ ଆଣିବେ, ଗୋଟେ 3 ଘର ନେଲେ 7 ଘର ବୁଲିବେ, ସେ ଚାଉଳ ଆଣିକରି ଦେବେ ମହାପ୍ରଭୁକୁ, ସବୁ କରିବେ। ବର୍ଷ ଯାକ ପୂଜା ଭଲ ହେବ, ବର୍ଷ ଗୋଟେ ଥର ହେବ।
ବୋଲେ ପିଲାଙ୍କ ଦେହ ଭଲ ରହିବ?
ହଁ, ସମସ୍ତଙ୍କ ଦେହ ଭଲ ରହିବ।
ହଁ, ବିଶ୍ୱାସ ମହାପ୍ରଭୁଙ୍କର।
ବିଶ୍ୱାସ ରହିଛି? ଦେଖନ୍ତୁ, ଆଜି ଯୋଉ ପ୍ରକାର ଦେବୀ ପୂଜା ପାଉଛନ୍ତି, ଏଇଟା କେମିତି କଣ ଆପଣଙ୍କ ବିଶ୍ୱାସ ଅଛି, କେତେ ଆଶା ଅଛି ଭଗବାନ ଆପଣଙ୍କ?
ହଁ, ଆପଣଙ୍କ ଆଶା ଅଛି, ଆମର ଆଶା ଅଛି। ଦେଖ, ଆମ ଝିଅମାନଙ୍କୁ ସମସ୍ତଙ୍କ ସାନ ସାନ କୁଣ୍ଡିଆ ହେଇଥିଲା, ହେଲେ ଏ ମହାପ୍ରଭୁକୁ ଆମେ ପୂଜା କରିବାରୁ ସେ କମଟା କମିଗଲା, ଦେହ ଯାକ ସଫା ହେଇଗଲା, ଭଲ ଭଲ ସବୁ ଅଛନ୍ତି ଝିଅ ପୁଅ ସମସ୍ତେ ଭଲ। ସେଇ ହିସାବରେ ଏଇ ପର୍ଯ୍ୟନ୍ତ ଆମେ ସେ ମହାପ୍ରଭୁଙ୍କୁ ପୂଜା କରୁଛୁ ଠାକୁରାଣୀ ପରାଗ।
କେତେ ବର୍ଷ ହେଲାଣି?
ଆଜି ହେଲାଣି 30 ବର୍ଷ ଖଣ୍ଡେ ହେଇଯାଉଛି।
30 ବର୍ଷ।
ହଁ, ହେଇଗଲାଣି। ସେ ପୂଜା କରିକି ଆଉଛୁ ଆମେ।
କଣ ଓଡିଆ ଲୋକ ଖାଲି କରିବେ ନା କଣ?
ସମସ୍ତେ, ତେଲୁଗୁ ଜାତି, ଓଡ଼ିଆ ଜାତି ସମସ୍ତେ ସବୁ।
ଆମର ଯେଉଁ ପରମ୍ପରା, ଯେଉଁ ଯାତ୍ରାଟା ଚାଲିଛି, ରଜା ଅମଳରୁ ଚାଲିଛି, ଆମର ପରମ୍ପରା ଚାଲି ଆସୁଛି ସେଟା।
କେମିତି କଣ ମା ପୂଜା ପାଆନ୍ତି ଏବଂ କେତେ କଣ ଆଶା?
ଏ ବର୍ଷକୁ ଥରେ ବାହାରେ, ବର୍ଷକୁ ଥରେ ପୂଜା ପାଏ ବା ଘରୁ ବାହାରେ, ମନ୍ଦିର ତାର ନାହିଁ। ଏଇଟା ଘର ବାସିନ୍ଦାର ଇଏଟା, ରଜାଙ୍କର ଦେବା ଇଏଟା। ତାଙ୍କେ ବର୍ଷକୁ ଥରେ ଆମେ ଯେଉଁ ପ୍ରକାର ତାଙ୍କେ ମାନସିକ କରିଥାଉଛନ୍ତି ଯେତେ ଟାଉନର ସବୁ, ସେମାନେ ଯାହାର ମାରଣ ଶୀଘ୍ର ପୂର୍ଣ୍ଣ ହେବ ବୋଲେ ସେମାନେ ଆସିକରି ଯାହା ତାର ମାଙ୍କର ଦେବା କଥା ତାଙ୍କୁ ଯେଉଁ ପୂର୍ଣ୍ଣ କରିକି ଦେଇ ଦେଉଛନ୍ତି।
କ'ଣ କ'ଣ ଦଉଛନ୍ତି?
ସେଟା ଆଜ୍ଞା କାଚୁ କୁଣ୍ଡିଆ ପାଇଁ ତାର ଇଏଟା ଅଛି, ବସନ୍ତ ପାଇଁ କାଚୁ କୁଣ୍ଡିଆ ଏସବୁ ପାଇଁ ତାଙ୍କ ମନରେ ଉଠେଇକି ଇଏ କରୁଛନ୍ତି। ତାପରେ ଆମର ଯେତିକି ଅଛି ନାଇଁ କି, ଆମେ ସେମାନେ ହିସାବରେ ତାଙ୍କେ ହଳଦୀ, ଚାଉଳ, ଅଣ୍ଡା ବି ଦେଉଛନ୍ତି, ତାପରେ ଛାଞ୍ଚୁଣି ଦେଉଛନ୍ତି, ଆଉ ଇଏ ଅନ୍ୟ ପ୍ରକାର ମିକ୍ସର ବିରି ଡାଲି ସବୁ ଚାଉଳ ମିକ୍ସରେ ଥାଉଛି। ଯେଉଁମାନେ ମାନସିକ କରିଥିବେ ମୁଁ 4-6ଟା ଜିନିଷ ମିକ୍ସରେ ଦେବି ବୋଲି ଦେବିକିର ସେ ପ୍ରକାର ସେମାନେ ଆଣିକରି ଦେଉଛନ୍ତି।
ଦେଖନ୍ତୁ, ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି ଏବଂ
ଏଇଟା ବହୁତ ବର୍ଷ ଚାଲିଛି, ଆମର ପରମ୍ପରାରେ ଚାଲିଛି ଏଇଟା।
ମାନେ ଆପଣଙ୍କ ପରିବାର ପୂଜା
ହଁ, ପରିବାର ଆମର କି ଆଗରୁ ସେ ରଜା ଟାଇମ୍ ବେଳରୁ କରି ଆସୁଛୁ ଏବେ ଯାକ।
ପୂଜା?
ଆମ ତାଙ୍କୁ ବଡ଼ ଲୋକ ତ କେହି ନାହାନ୍ତି, ଏବେ ଆମେ ଯେଉଁ ପ୍ରକାର ଅଛୁ ଆମର ଚାଲିଛି।
ଆଚ୍ଛା, ଠାକୁରାଣୀ କୋଉଠି କୋଉଠି ପୂଜା ପାଉଛନ୍ତି? ଖାଲି ଜୟପୁରରେ ନା ଅନ୍ୟ ପରିକ୍ରମାରେ ବି?
ନାଇଁ, ଆମର ଜୟପୁରର ଏଇଠି ପୂଜା ପାଏ, ଅନ୍ୟ ପାଉଛନ୍ତି, ବ୍ରହ୍ମପୁରରେ ଅଛି, ଆନ୍ଧ୍ରାରେ ବି ହେଉଛି, କିନ୍ତୁ କେତେଟା ଜାଗାରେ ହେଉଛି ଏ ଯାତ୍ରାଟା।
ହେଲେ ପିଲାମାନଙ୍କୁ କାଚ କୁଣ୍ଡିଆ କିମ୍ବା ବସନ୍ତ ହେଲେ ମାଙ୍କୁ ପୂଜା କର।
ମାଙ୍କର ଇଏ କରୁଛନ୍ତି।
କେତେ ବିଶ୍ୱାସ ଭଗବାନ।
ବହୁତ ବିଶ୍ୱାସ ଲାଗି ବୋଲି ଏକା ଇଏ ମାନେ ସମସ୍ତେ ଆସିକିରି ତାକୁ ମାନସିକ ଯାହା କରିଥିବେ ସେମାନେ ଆସିକିରି ଗହଳି ଯେତେ ବାସିନ୍ଦା ଯାକ ସମସ୍ତେ ଆସୁଛନ୍ତି ନା।
କିଏ କାହିଁକି ପୂଜା କରନ୍ତି ମାଙ୍କୁ?
ଏଇଟା ହେଉଛି ସିର୍ଲି ଠାକୁରାଣୀ, ମାନେ 7 ଦିନ ଧରି ଏଇ ପୂଜା କରାଯାଏ। ଛୋଟ ପିଲା ଛୁଆମାନଙ୍କୁ କାଚୁ କୁଣ୍ଡିଆ କିଛି ନ ରହିବା ପାଇଁ, ଦେହ ସୁସ୍ଥ ରହିବା ପାଇଁ ଏଇ ପୂଜାଟା କରାଯାଉଛି, ପ୍ରତିବର୍ଷ କରାଯାଉଛି। ଆଉ
କେମିତି କଣ ବିଶ୍ୱାସ ରହିଛି, କଣ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ କଣ ସବୁ ପୂଜା କରାଯାଏ?
ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତ ପ୍ରାୟ ଲୋକମାନେ ଝାଡ଼ୁ ଦେଇଥାନ୍ତି, ଆଉ କୁକୁଡ଼ା ବି ମାଙ୍କୁ ଦିଆଯାଏ, ଆଉ ନଡ଼ିଆ, କଦଳୀ, ମୁଆଁ ଏସବୁ ଦିଆଯାଏ।
କେତେ ବିଶ୍ୱାସ ରହିଛି ଆପଣଙ୍କର ଆଉ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
କେତେ ବର୍ଷ ହେଲାଣି ମାନେ ତ ମୁଁ ତ ସେଇଟା କହିପାରିବିନି, ବହୁତ ବର୍ଷ ଧରିକି ଚାଲି ଆସୁଛି ଏଇଟା। ଆଉ ଭକ୍ତମାନଙ୍କୁ ଦେଖିଲେ ତ ଜଣାପଡୁଛି କେତିକି ବିଶ୍ୱାସ ଅଛି ବୋଲି, ବହୁତ ଜଣ କରୁଛନ୍ତି।
ମାନେ ଛୋଟ ଛୁଆଙ୍କୁ, ବିଶେଷ କରି ଛୋଟ ଛୁଆଙ୍କୁ ବସନ୍ତ କଣ
ନାଇଁ, କାଚୁ କୁଣ୍ଡିଆ, ହଁ, କାଚୁ କୁଣ୍ଡିଆ କିଛି ନ ହେବା ପାଇଁ ଏଇ ପୂଜାଟା କରାଯାଉଛି।
ହେଲେ ଆପଣ ଆଜି ଆସିଛନ୍ତି, ଏତେ ଲମ୍ବା ଭିଡ, ଏତେ ଭିତରେ କେମିତି ଦର୍ଶନ ପାଉଛନ୍ତି ଆଉ କେମିତି ମାଙ୍କୁ ଇଏ କରୁଛନ୍ତି?
ଦର୍ଶନ ତ ମାଙ୍କ ବିଶ୍ୱାସରେ ସବୁ ହେଇଯାଏ। ଆଉ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।